ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ସୋ ଫ୍ରେଣ୍ଡସ୍, ଏଇଟା ହଉଛି ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଏଇଟା ସକାଳେ ଯେନ୍ ତୁନ୍ ଶାଗ୍ ବଛା ବୁଛି କରିଥିଲି କିନି, ସେଟା ମନକେ ବନ୍ଧେଇ ଯତେରେ ଦଉଛେଁ। ଏଇଟା ଖାନା ପିନା ଖାଇନୁ, ତାପରେ ଶୁଇକରି ମାନେ ଟିକେ ବାଇ ଗଲି, ତାପରେ ଉଠଲି, ତାପରେ ଘରର କାମ କବାର୍ ହେଇଗଲା ମୋର୍ ଷ୍ଟାର୍ଟ। ଆର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୋର୍ ସାଙ୍ଗେ ଏନ୍ତା ହେଇଛେ। ମୁଇଁ ଭାବି ନାଇଥାଇ ଯେ କେବେ ଏନ୍ତା ବି ହେବା ବୋଲିକରି। ଯେନ୍ ଲୋକ୍ ଦିନକେ ଦୁଇଟା ଭିଡ଼ିଓ କରୁଥିଲା, ସେ 2 ଦିନେ ଗୁଟେ ଭିଡ଼ିଓ କମ୍ପ୍ଲିଟ୍ କରିଛେ। ତ ଆପଣମାନେ ଲାଷ୍ଟ ତକ୍ ଦେଖିବେ, ତାପରେ ଆପଣମାନେ ଜାନିପାରବେ। ତ ଏଇଟା ଦୁଆରକେ ବନ୍ଧେଇ ଦେଲି। ତାରପରେ କିନି କପଡ଼ା ଲତାକେ ଘିଚି ପକଉଛେଁ। ଆର୍ ଟିକେ ଗଲେ କିନି ହେନ୍ତା ବି ସନ୍ଧ୍ୟା ହେଇଯିବା। ସନ୍ଧ୍ୟା ହେଲେ କିନି ଓସ୍ ଟିକେ ଟିକେ ପଡ଼ଲେ ଫେର୍ ଚେଁ ଚେଁ କରସି। ଆରୁ ଆଜକାଲ୍ ଦିନେ ତ ଜାନିଛନ୍, ଗୁଟେ ଦିନେ କପଡ଼ା ତା ଶୁଖେ ବି ନାଇଁ, 2 ଦିନ ଲାଗୁଛି ଏକା ଶୁଖବାର୍ ଲାଗି। ଗୁଟେ ଅଧେ ଶୁଖି ଯାଉଛେ ଆର୍ ଗୁଟେ ଅଧେ କଚା ରହୁଛେ ବୋଲ। ତ ଯେନ୍ ଯେନ୍ଟା ଶୁଖିଛେ ସେଟା ମନକେ ଘିଚ୍ମି, ଆର୍ ଯେନ୍ ଯେନ୍ଟା ନାଇଁ ଶୁଖବାର୍ ସେଟା ମନକେ ଛାଡ଼ି ଦେଇଥିମି। ତ କାଲ୍କେ ଶୁଖିଯିବା ଆରାମସେ କରି। ତ ସେଟା ଥିଲା କଥା। ଏଇନ କପଡ଼ା ତାକେ ଘିଚି ଦେସି। ପୁରା ମୁହଁ ମୋର୍ କେତେ ଚୁପା ଭାଇ ଦିଶୁଛେ ନା ପୁରା, ମାନେ ଦେହ ଭଲ୍ ନାଇଁ ଲାଗୁଥିଲେ ମୁହଁ ହେଲେ କେନ୍ତା ଲାଗ୍ବା। ତ ଜଣେ କିନି କମେଣ୍ଟ କରିଥିଲେ, ମଜା କଥା ହେ, ବରଂ ଜର୍ ହଉଥାଉ ଲେକିନ୍ ଲିପଷ୍ଟିକ୍ ଲଗାବାର୍ ପଛେ ନାଇଁ ନା ବୋଲିକରି। ତ ଏଇଟା ହିଁ ସତ୍ କଥା ହେ ବଲ ତ। ଲେକିନ୍ ଟିକେ ହାଲକା ହାଲକା ଲିପଷ୍ଟିକ୍ ଲଗାଲେ ବି କିନି ମୋର୍ ଫୋନ୍ର ଯେନ୍ କ୍ୟାମେରା ଲାଗିକିନି ବହୁତ ଲିପଷ୍ଟିକ୍ ଲାଗିଯାଏସି। ତ ହେଥିର୍ଲାଗି ସାୟଦ୍ କହୁଛନ୍। ଆର୍ ମୁଇଁ ସିନା ଜାନିଛେଁ ଯେ ମୋର୍ ଫୋନ୍ର କ୍ୟାମେରା କେତେ କ୍ଲିନ୍ ଏ, କେତେ ବ୍ରାଇଟ୍ କର୍ସି ସବୁ ଜିନିଷ୍କେ ବୋଲିକରି। ତ କ୍ୟାଁ କରବି ହେଲେ କହ? ଲିପଷ୍ଟିକ୍ ହାଲକା ହାଲକା ଲଗାଲେ ବି ଟିକେ ବେଶୀ ଲାଗିଯାଉଛେ। ଆରୁ ଲିପଷ୍ଟିକ୍ ନାଇଁ ଲଗାଲେ କିନି ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ, ସତ୍ କଥା କହିଲେ ହେବା। ଲେକିନ୍ ମୁଇଁ ବହୁତ ହାଲକା ଲଗେଇଥିଲି, ଲେକିନ୍ ବହୁତ ବ୍ରାଇଟ୍ ଦିଶସି ମୁଇଁ। ହେଲେ କାଁ କରମି, ମୋର୍ ଫୋନ୍ ହେନ୍ତା, ମୋର୍ ଫୋନ୍ର କ୍ୟାମେରା ହିଁ ହେନ୍ତା। ମୋର୍ ମୁହଁ ରିଅଲ୍ରେ ହେନ୍ତା ନାଇଁ ଦିଶେ, ଲେକିନ୍ ଫୋନ୍ରେ କେତେ ହ୍ୱାଇଟ୍ ଦିଶିସି କହ? ପୁରା ମୁର୍ଦାଲ୍ ବାଗି ଦିଶୁଥିଲେ ବି ଫୋନ୍ରେ ପୁରା କ୍ଲିନ୍ କରିଦେବା ଯେ ପୁରା ସୁନ୍ଦର ଦିଶୁଥିମି, ହେ କିନି? ତ ସେଟା ଥିଲା କଥା। ଏନ କିନି କୁରି ହେଇ ପକଉଛେଁ, ତାପରେ ଅଂଶିକାକେ ଡାକୁଛେଁ। ଏଇଟା ଅଂଶିକା, ଆନୁ ଆ, କୁରି ଦେମି ତତେ ବି, ଆ, ଭୂତ ମୁଡ଼ି ବାଗି ଦିଶୁଛୁ, ଆ କୁରି ଦେମି ବୋଲିକରି ହେମା ହେବୁଆ କରୁଥିଲି। ତ ମଜା କଥା ହେ କିନି କହ? ତ ସେଟା ଥିଲା କଥା। ଆରୁ
ଏ ମୋର ମା ଗୋ। ଆ ଧନା, ଚୁମା ଦେମି ଆ। ଆ ଗେଲ ଟିକେ ଦେମି ଆ। ଆ ମା। ଆ ଗୋ ଧନରେ। ଏ ଦେଖେ ଦେଖେ, ମିନ ଗୁଟେ କେ ଜଲ୍ଦି ଭାଗିଆ, ଜଲ୍ଦି ଭାଗିଆ। କିରେ ଡୁଙ୍ଗୁଛି। ଆ ନୁଆ, ମତେ ଭଲ ନାଇଁ ଲାଗବା, ଦେଖୁଛୁ ଆର୍ ଫେର୍ କାନ୍ଦସୁ। ମୋର୍ ଗୋଡ଼ ହାତ ବସି ଯାଉଛି। ଆ ମା। ଏ ଦେଖ, ମୂଷା କେ ଯେଟା ଦେଖ, ଆ ଦେଖି ଦେଖି, ଜଲ୍ଦି ଆ। ଆ ନୁଆ। ତିନ୍ ତ ଗନମି, ନାଇଁ ଆସିଲେ ଖୁବ୍ ପିଟମି। 1, 2, 2.5, 2.5।
ଦେଖିଲେ ତ, କେତେ ବୁଝା ଭୁର୍ତ୍ତା କଲା ପରେ ଯାଇକରିକିନି ତାହାକେ ଫେର୍ ରଡ଼ା କିର୍ଲା କଲା ପରେ, ପିଟ୍ମି ମାର୍ମି ବଏଲା ପରେ ବି ସେ ନାଇଁ ଆସ୍ବାର୍। ଭାବ, ମାନେ ଘୁମର୍ କର୍ବା ବେଲେ କିନି ମୁଇଁ କିନି ଉଠିକରି ଯାହେଲେ ବି ଉଠିକରି ବସେଁ ଆର୍ ଆପେ ଆପେ କାନ୍ଦେ ବଲ ତ। ଲେକିନ୍ ଘେଣେଙ୍ଗ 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 କରିଥିସି। ତୁଇ ଆସୁଛୁ କେନ୍ତା, ଆସୁଛୁ କେନ୍ତା ବେନି। ତାପରେ ହେଟା ଆସ୍ଲାକେ ତାପରେ ତାକେ ଗେଲ ଟିକେ କରିଦେଲି। ତାର୍ପରେ ଯାଇକରି ସେ ତୁମ୍ ପଲା ଜାନିଛ। ପୁରା ବଦମାସଟା, କିଏ ଜାନି ବୁଆ କେନ୍ତା କର୍ବା ଯେ। ଏତ୍କି ଫୁଲି ହଉଛି ଯେ ଶାଶୁଘର୍ ଗଲେ କେନ୍ତା ଚଲ୍ବା ଯେ ମୁଇଁ ନିଜେ ବୁଝି ନାଇଁ ପାର୍ବା ଜାନିଛ। ଏଟାର୍ ଚିନ୍ତାରେ ମରିଯିବ ଅଧା ଭାଗ। ତ ଏଟାକେ ଫେର୍ ଚୁଟି କରିଦେସି। ଫେର୍ ଭୂତୁ ବାଗି ଦିଶୁଛି, ଦେଖୁଛ ତ କେନ୍ତା ଦିଶୁଛେ ମୁଡ଼ର୍ ବାଲ୍ ଯେ। ଆର୍ ତେଲ୍ ତୁଲା ଟିକେ ଘଷି ଦେଇଛେଁ କିନି, ତ ପୁରା ଜର୍ ଆନ୍ଲା ବାଗି ଦିଶୁଛେ। ଆରୁ ତେଲ୍ ନାଇଁ ଲଗାହେଁ କେବେ, ତ ବାର କାଲେ ଦିନେ ତେଲ୍ ଲଗେଇ ଦେସି ଯେ କିନି ସବୁ ଲୋକ୍ ପଚରାସନ୍, ଜର୍ ଆନୁଛେ କି ଇଟାକେ, ଜର୍ ଆନୁଛେ କି ଇଟାକେ? ଲେକିନ୍ ଜର୍ ନାଇଁ ଆନୁଥାଏ। ଲେକିନ୍ ସେଟାକେ ତେଲ୍ ଲଗେଇଦେଲେ ତାର୍ ମୁହଁ ଏନ୍ତା ଦିଶସି। ଆର୍ ମୋର୍ ବି ମୁହଁ ଏନ୍ତା ଦିଶସି, ମୋର୍ ସେ କେନ ଅଲଗ୍ ଦିଶସି କେଁ କହ? ମୋର୍ ବି ହେନ୍ତା ଦିଶସି, ଜର୍ ଆନ୍ଲା ବାଗି ଦିଶସି। ଆର୍ ଇଟା ବି ତ ତେଲ୍ ଲଗେଇ ଦେଇଛେଁ ଯେ ଜର୍ ନାଇଁ ଆନୁଥିଲେ ବି ଜର୍ ଆନ୍ଲା ବାଗି ଦିଶୁଛେ, ଆର୍ ଜର୍ ଆନୁଛେ ଯେ ବି ଜର୍ ଆନ୍ଲା ଏନ୍ତା ଦିଶୁଛେ। ତ ସେଟା ଥିଲା କଥା। ଆରୁ ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣମାନେ ଏତେ ମାତ୍ରାରେ ମତେ ଦେଖୁଛନ୍, ଭଲ୍ ପାଇବା ଦଉଛନ୍। ତ ବହୁତଟେ କମେଣ୍ଟ ଆସିଥିଲା ଗଲା ମାସର, ଲେକିନ୍ ମୁଇଁ ସେ ଉପରେ ତ କିଛି ଅମଲ କରବାକେ ନାଇଁ ଚାହେଁ। ଲେକିନ୍ ଯେତେ ବି କମେଣ୍ଟ ଆସିଥିଲା, ବହୁତ ଖରାପ ଖରାପ କମେଣ୍ଟ ଆସିଥିଲା, ଯେମିତି ଜବାବ ଦେବି ବୋଲ ତ।
ସୋ ଫ୍ରେଣ୍ଡସ୍, ଏବେକା ହଉଛି ଟାଇମ୍ 5 ଆର୍ ମୁଇଁ ଏବେକା ଖାଇମି ଭାତ। ତ ସନ୍ଧ୍ୟା ହେଇଗଲା ନା, ଟିକେ ଗଲା ଟିକେ ଗଲା ଅନ୍ଧାର ହେବା ନା, ଲେକିନ୍ ଏବେକା ଭାତ ଖାଇମି। କେନ୍ଥିଲାଗି ଏବେକା ଭାତ ଖାଇମି? କାରଣ ସକାଳୁ ବି ନାଇଁ ଖାଇବାର, ହେଥିର୍ ଲାଗି ଏବେକା ଭାତ ଖାଇମି। ଆର୍ ନୂଆ କଥା କାଣା ଥାଏ? ତ ମତେ ଭଲ୍ ନାଇଁ ଲାଗୁଛେ, ମନ୍ ହିଁ ନାଇଁ ଲାଗବାର ଭାତ ଖାଇବାର୍ ଲାଗି, ଲେକିନ୍ ପେଟ୍ ଭିତରେ ଭୋକ ଲାଗୁଛି ତ ଖାଇମି ଏକା କହ। ମନ୍ ଲାଗଲେ ତ। ହାତୀ ଉଡ଼ାଇଲୁ ଏଟା? ହଁ।
ଖାଇମା ଏଖନ୍, ଖାଇମା। ଯଦି ଆପଣମାନେ ଗଲା ଭ୍ଲଗ୍ ଭିଡ଼ିଓ ଦେଖିଛନ୍ ବେଲେ ତ ଜାଣିଥିବେ ଆମ ଘରେ କେଁ ତୁନ୍ ରାନ୍ଧା ହେଇଛେ ବୋଲିକରି। ଆର୍ ଯଦି ଭ୍ଲଗ୍ ଭିଡ଼ିଓ ଗଲାରେ ନାଇଁ ଦେଖବାର୍ ବେଲେ ତ ନାଇଁ ଜାଣିଥିବେ। ତ ଆମ ଘରେ ଆଜି ରନ୍ଧା ହେଇଛେ ସେମି ତୁନ୍, ୟମି ୟମି। କାହା କାହାକେ ପସନ୍ଦ କହ? ସେମି ମଞ୍ଜାର ବାଇଗଣ ବହୁତ ଟେଷ୍ଟି। ଧନିଆ ପତ୍ର ଖାଇବା ନାଇଁ ପଡ଼ି ଯେ ଭଲ୍ ଟିକେ ନାଇଁ ଲାଗବାର୍ ମନକେ। ଆରୁ ଉଇଲ୍ ଶାଗ ବାଇଗଣ ଦେଇକରି। ତ ଚାଲନ୍ ଫେର୍ ଖାଇସି ମୁଇଁ, ତାରପରେ ଆପଣମାନଙ୍କ ସହ କଥା ହେମି। ଲେମ୍ବୁ ଚିପୁଡ଼ି କରି ପିଆଜ ଦେଇକରି ଖାଇମା। ଲେମ୍ବୁ ଚିଟକି କରି ଖାଇମା ଗୋ, ଲେମ୍ବୁ ଚିଟକି କରି ବୋଲଛେ। ସେମି ତୁନ୍ ବି ରାନ୍ଧିଛେ ଯେ।
ଇନ ଖାଉଛୁ ଆମେ ଭାତ ଦୁଆରେ ବସିକରି ବେଲବୁଡ଼ାତି। ଏନ ଚିଟକା ଯାଉଛି ଲେମ୍ବୁ, ତାର ସାଙ୍ଗେ ପିଆଜ ନେ ଅଂଶୀ। ଏଟା କାଁ କାଁ ଶାଗ ନୁ? ଏଟା ହଉଛି ସେମି ବାଇଗଣ ତୁନ୍, ପାତଲଘଣ୍ଟା ସରସରା କରି ଦେଇକରି, ଲେମ୍ବୁ ଚିଟକା, ପିଆଜ, ଉଇଲ୍ ଶାଗ ଆର୍ ଭାତ ନେ। ହୁଁ। ବାଗୋ, ପୁରା ଟର୍ରେ। ତୁନକେ ଟିକେ ସ୍ୱାଦ ଲାଗଲା। ଆମେ ଖାଇସାରସୁଁ, ତାପରେ କଥା ହଉଛେଁ। ହଁ, ତୋର ପେନ୍ ତନୁ ବୁଢ଼ୀ। ଶାଗ ଦିଆର ଖା। ଶାଗ କେନ୍ତି ସାନ ଆରୁ ହେ ଦେଖ, ମୋର ଏନ୍ତା। ଦେଖ ଦେଖ, ଏନ୍ତା ଶାଗକେ ସାନ ଆର୍ ଖା। ସାଇନ୍ ଦେମି କାଏଁ? ତୋତେ ଖୁଆଇଦେମି ମା? ତୁଇ ଖାଇବୁ ନା? ଚପ୍ ଚପ୍ ଖାଇଦିଅ, କେନ୍ ଜିତବା ଯେ ଦେଖୁ, ହେଁ? ଅଂଶୀ ଜିତବା କି ତନୁ ବୁଢ଼ୀ ଜିତବା ଯେ, କେନ୍ ଜଲ୍ଦି ଖାଇବା ଯେ ଦେଖୁଁ, ଦେଖୁଁ। ଜଲ୍ଦି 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 ଖାଇଦିଅ। ଦୁଇଟା ହାତେ ଉଚା, ଦୁଇଟା ହାତେ, ଦୁଇଟା ହାତେ। ସୋ ଇଟା ହେଇଗଲା ନା ଆର ଦିନର୍ ସକାଳ। ଆରୁ ମୁଇଁ କିନି ଆର୍ ସନ୍ଧ୍ୟାରେ କିଛି ବି ଭିଡ଼ିଓ ସୁଟ୍ ନାଇଁ କଲି, ମତେ ବହୁତ ଇଟା ଲାଗୁଥିଲା କିନି, ହେଥିର୍ ଲାଗି। ତ ଇଟା ସକାଲର ଭିଡ଼ିଓ ହେ। ଆରୁ ଇଟା ମୁଇଁ ଗାଧି ଯିବାର ଆଗରୁ କିନି ଘର ଦୁଆର ଯେତେବେଲେ ସଫାସୁତୁରା କରୁଥିଲି, ଦେଖିଲି ଯେ ସବୁ କେଚରା ଜବଡ଼ା ମାନେ ଯେନ୍ ଅଛି ନାଇଁ ସବୁକେ ରାପି ଦେସି, ତାପରେ ଗାଧମି କହେଲି। ଆର୍ ସକାଲୁ କିନି ଆଜକାଲ୍ ମୁଇଁ କାଣା କରୁଛେଁ, ଆଘ ମୁଇଁ ଚା ପାଏନ୍ ପିଇ କରି ଗାଧୁଥିଲି ବଲ ତ ଜଲ୍ଦି ବି ଉଠୁଥିଲି। ତ ଏବେ ଟିକେ ଲେଟ୍କେ ଉଠ୍ସି ଆର୍ ଘର ଦୁଆର ବନ୍ଧେଇ ବୁନ୍ଧା ଦେସି, ସେତେବେଲେ ତକ୍ ପାଏନ୍ ଆସିଥିସି ନା, ତ ଗାଧି ପକାସି ଝଟପଟ ସେ। ତ ସେଟା ଥିଲା କଥା। ଆର୍ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତଟେ କମେଣ୍ଟ ଆସିଥିଲା, ବହୁତଟେ କମେଣ୍ଟ। ସେତେବେଲେ ମୁଇଁ କମେଣ୍ଟ ବକ୍ସ ଚେକ୍ ନାଇଁ କରୁଥିଲି, ନାହେଲେ କିନି ସବକର୍ ଗାଲେ ନା ଗୁଟେ ଗୁଟେ ଥପଡ଼ ବଜେଇଥିତି। ଲେକିନ୍ କ୍ୟା କରବ କହ, ଲୋକମାନଙ୍କୁ ଏତେ ପ୍ରୋବ୍ଲେମ୍ ହଉଛେ ମୋର୍ ସାଙ୍ଗେ ଯେ ନାଇଁ କହନା। ଲୋକର୍ କୁଟକି ବେଟଲେ କିଛି ଫାଇଦା ନାଇଁ ଦିଏ ଭାଇମାନେ, ଭଉଣୀମାନେ। ନିଜର୍ ଘର୍ ଦୁଆର୍ ସମ୍ଭାଲ, ନିଜର୍ ପରିବାର ସମ୍ଭାଲ। ଲୋକର୍ ପରିବାରରେ ହେତେ ଯଦି ଇଣ୍ଟରଫେୟାର କରବ ନାଇଁ କେଁ, ନିଜର୍ ପରିବାର ନୁକସାନ୍ ଯିବା। ଆମର୍ ଘରେ ଆମର୍ କାଣା ହଉଛେ କାଣା ନାଇଁ ଯେ କିନି ସେଟା ଆମେ ଜାନୁଛୁଁ। ଆରୁ ସବକୁ କହି କହି ବୁଲବାର୍ ଜରୁରୀ ନାଇଁ ନା କି ସବକେ ଜଣେଇ ଜଣେଇ ବୁଲବାର୍ ଜରୁରୀ ନାଇଁ ନା। ଯେତେ ଜରୁରୀ ଅଛି ସେତେ ଜଣାବାର୍ ଠିକ୍ ଅଛି, ଆର୍ ଯେତେ ଜରୁରୀ ନାଇଁ ନା କିନି ସେ ଜିନିଷ୍ଟା ଜଣାବାର୍ ନାଇଁ ନା। ହେତେ ଆମର୍ ଫ୍ୟାମିଲି ଭିତରକେ ବି ନାଇଁ ଘୁସ ଯେ ଆମେ ତମର୍ ସାଙ୍ଗେ ସବୁ କିଛି ସେୟାର କରିଦେମୁ ବୋଲିକରି ହେନ୍ତା ନାଇଁ ଭାବ। ତ ଯେନ୍ମାନେ ହେଟର୍ସ ଅଛନ୍ ନାଇଁ କେଁ, ସେମାନଙ୍କୁ ମୁଇଁ ଗୁଟେ କଥା କହିଦେବାର୍ ଲାଗି ଚାହୁଁଛେଁ, ଲୋକର୍ ଘରକେ ଯାଇକରି ଲୋକର୍ ଫ୍ୟାମିଲି ମ୍ୟାଟର୍ରେ ଯଦି ପଶବ ନାଇଁ କେଁ, ନିଜର୍ ହିଁ ଫ୍ୟାମିଲି ବର୍ବାଦ୍ ହେବା। ପହିଲା ନିଜର୍ ଫ୍ୟାମିଲିକେ ଦେଖ, ପରେ ଯାଇକରି ଲୋକର୍ ଫ୍ୟାମିଲିକେ ଦେଖବ। ନିଜର୍ ଘରର୍ କଥା ଚିନ୍ତା କର ଯେ ତମର୍ ବିଷୟରେ ଲୋକ୍ କାଣା ଭାବୁଛନ୍, ଭଲ୍ ଭାବୁଛନ୍ କି ଖରାପ୍ ଭାବୁଛନ୍। କେତେ ଟଣେଇଟା ମାନେ ତମମାନେ ହେଇଥିବ ଯେ ନାଇଁ କେଁ, ତମମାନେ ଆସିକରି ୟୁଟ୍ୟୁବ୍ରେ ଟଣେଇ ହଉଛ। ମାନେ ଭାବ, ତମମାନେ ତମର୍ ଘର୍ ଦୁଆର୍ କେନ୍ତା ସକଲୁଛ ଯେ ଭଲ୍ସେ ଆମେ ଜାନିପାରୁଛୁଁ। ତ ଲୋକର୍ କୁଟକି ବେଟି କରି କିଛି ଲାଭ୍ ନାଇଁ ନା। ଆରୁ ଯିଏ ମୋର୍ ସାଙ୍ଗେ ଯେନ୍ତା ବି କଲା, ଲୋକର୍ ତ କାମ୍ ହିଁ ହେଟା ଏ ଯେ ସେ ଲୋକର୍ ସାଙ୍ଗେ ହେନ୍ତା ହିଁ କର୍ବା। ଯେନ୍ ଯେନ୍ତା ଥିସି, ତାର୍ ପ୍ରକୃତି ଯେନ୍ତା ଥିସି, ସେ ସେନ୍ତା ହିଁ କର୍ସି। ଆମେ ଯେତେ ଭଲ୍ ହେଲେ କି ଖରାପ୍ ହେଲେ କିଛି ବି ମାଇନେ ନାଇଁ ସେ। ଲେକିନ୍ କିଛି ଲୋକ୍ ଅଛନ୍, କିଛି ଲୋକର କଥା କହୁଛେଁ ମୁଇଁ, କାହାର୍ ନାଁ ତ ଟେକି କରି ନାଇଁ କହେବାର୍। କିଛି ଲୋକ୍ ଅଛନ୍ ଯେ କିନି ଭାବସନ୍ ଯେ ନାଇଁ କି ଆମର୍ନୁ କିଏ ନାଇଁ ନା, ଲେକିନ୍ ସେମାନେ ଏତ୍କି ଗଜ ମୂର୍ଖ ଥିସନ୍ କିନି, ମନ୍ନୁ ବଡ଼୍ ବଡ଼୍ ମୂର୍ଖ। ହଁ, ପାଠ୍ ପଢ଼ିଥାଇ ପାରନ୍, ଲେକିନ୍ ମନ୍ନୁ ବଡ଼୍ ବଡ଼୍ ମୂର୍ଖ। ମୁଇଁ ପାଠ୍ ସାଠ୍ ନାଇଁ ପଢ଼ିକରି ମୁରୁଖ୍ ଏ, ମୁଇଁ ପାଠ୍ କଲେକ୍ଟର୍ ପାଠ୍ ପଢ଼ିଛେଁ ବୋଲିକରି ତ ନାଇଁ କହେବାର୍, ଲେକିନ୍ ଏତେ ବଡ଼୍ ବଡ଼୍ ମୁରୁଖ୍ ଥିସନ୍ ଯେ କିନି ଯେନ୍ ଲୋକର୍ ମାନେ କିଛି ହେଇ ନାଇଁ ପାରୁଥିବା ନା, କିଛି କିଛି ନାଇଁ ହେଇପାରୁଥିବା, ହର୍ ଜିନିଷ୍ରେ କିନି ମୋର୍ ଏଲଫା ଚାଟି ଆସୁଥିବେ, ମୋର୍ ପାତଲ୍କେ ଢୁଲି ଢୁଲି ଆସୁଥିବେ, ଇଟା ଟିକେ କହିଦେ, ହେଟା ଟିକେ କହିଦେ ବୋଲିକରି। ନିଜର୍ କିଛି ହେଇ ନାଇଁ ପାରୁଥିବା, ଲେକିନ୍ ଲାଷ୍ଟକେ ଯାଇକରି କିନି ସେ ଲୋକମାନେ ସେଥିର୍ ମହତ୍ଵ କିଛି ନାଇଁ ଜାନନ୍। ଆର୍ କିନି କାଣା କର୍ସନ୍ ଜାନିଛ? ସେ ଲୋକର୍ ନିଜର୍ ମତଲବ୍ ଲାଗି ସେ ଲୋକର୍ ସାଙ୍ଗେ ମତଲବ୍ ବାହାର୍ କର୍ସନ୍। ହେନ୍ତା ମତଲବୀ ଲୋକମାନେ ଦୁନିଆରେ ଅଛନ୍। ତ କାହାକେ ଏତେ ବି ଟ୍ରଷ୍ଟ ନାଇଁ କରନ୍ ଯେ ସେ ତମର୍ ମିସୟୁଜ୍ କରି ପକାବା ଆର୍ ତମକୁ ୟୁଜ୍ କରି କରି ଫିକିଦେବା, ଜାନିଛ। ତ ସେ ସବକ୍ଟା ମୁଇଁ ପାଇଯାଇଛେଁ, ଯେହେତୁ କି ମୋର୍ ସାଙ୍ଗେ ହେନ୍ତା ହେଲା। ଆରୁ ମୁଇଁ କେବେ ଭାବି ନାଇଁ ଥାଇ ଯେ ମୋର୍ ସାଙ୍ଗେ କେବେ, ମାନେ ମୁଇଁ ଭାବୁଥିଲି ଯେ କି ଯେନ୍ ଗଲତ୍ ଥିସି ତାର୍ ସାଙ୍ଗେ ଗଲତ୍ ହେସି, ହେନ୍ତା ବିଲକୁଲ୍ ନାଇଁ। ସେ ଭଲ୍ ଲୋକର୍ ସାଙ୍ଗେ ବି ଗଲତ୍ ହେସି, କାରଣ ଖରାପ୍ ଲୋକର୍ ସାଙ୍ଗେ ଯଦି ସଙ୍ଗତ ରଖ୍ବ ନାଇଁ କେଁ, ନିଜର୍ ସାଙ୍ଗେ ହିଁ ଖରାପ୍ ହେବା। ଆର୍ ଖରାପ୍ ଲୋକର୍ ସାଙ୍ଗେ ସଙ୍ଗତ ରଖ୍ବ ନାଇଁ କେଁ, ନିଜର୍ ହିଁ ଏଇଟା ହେବା। ଆରୁ ଭାବସନ୍ ଯେ ମୁଇଁ ଜାଣା ବି କରିଦେମି, ସେ ଫେର୍ ବି ମୋର୍ ହେଇ ସାଙ୍ଗ୍କେ ସାଙ୍ଗ୍ ହେଇକରି ରହେବା କି ହେଇ ଲୋକ୍କେ ଲୋକ୍ ହେଇକରି ରହେବା କି ହେଇ ମେହେଜିକେ ମେହେଜି ହେଇକରି ରହେବା, ହେନ୍ତା ବିଲକୁଲ୍ ନାଇଁ। ସେ କିନ୍ତୁ ସମ୍ପର୍କର୍ ମହତ୍ଵ ବୁଝିଥିସି ବୋଲିକରି କିନି ସେ ତାର୍ ସାଙ୍ଗେ ରହୁଥିସି। ସେ ସାଙ୍ଗ୍ ହେଇଥାଉ, ବନ୍ଧୁ ହେଇଥାଉ କି ସ୍ୱାମୀ ସ୍ତ୍ରୀ ବି ହେଇଥାଉ। ଆର୍ ଯଦି ସେ ମହତ୍ଵ କିଛି ନାଇଁ ବୁଝ୍ଲା ନାଇଁ କେଁ ଯେନ୍ ଦିନ, ସେଦିନ କିନି ଏତେ ବତରେ ଛାଡ଼ିଦେବା ଯେ ବସ୍ ଖାଲି ସେଦିନ୍କେ ଭାବୁଥିବ ଯେ ମୋର୍ ଏନ୍ତା ଗୁଟେ ସାଙ୍ଗ୍ କି ମେହେଜି କି ମୁନୁଷ୍ଟେ ଥିଲା, ଏନ୍ତା ଗୁଟେ ମୋର୍ ପ୍ରିୟ ବନ୍ଧୁ ଥିଲା, ଯେନ୍କି ମତେ ଆଜି ଧୋକା ଦେଇଦେଲା କି ମତେ ଛାଡ଼ିଦେଲା ବୋଲି ଭାବୁଥିବ। ଲେକିନ୍ ନିଜେ ଯେନ୍ଟା କରିଥିବ ନାଇଁ କି, ସେ ଜିନିଷ୍ଟା ନିଜର୍ ଆଖି ନାଇଁ ଦିଶେ ଯେ ମୁଇଁ କାହାକେ ଧୋକା ଦେଇଛେଁ କି କାହାକେ ଠକିଛେଁ, ଏଇ ଜିନିଷ୍ଟା ନାଇଁ ଦିଶେ ହେଲା। ତ ବହୁତ୍ ଲୋକ୍ ହେନ୍ତା ମତଲବୀ ଥିସନ୍, ନିଜର୍ ମତଲବ୍ ଲାଗି ୟୁଜ୍ କର୍ସନ୍, ନିଜେ କିଛି ଜାନି ନାଇଥିବେ, ଲୋକର୍ ପଛେ ପଛେ ବୁଲୁଥିବେ। ଆରୁ ତ ମୁଇଁ ସେଟା କହେବାର୍ ଲାଗି ଚାହୁଁଥିଲି ଯେ କେବେ କାହାର୍ କୁଟକି ନାଇଁ ବାଟ, ନିଜର୍ ପରିବାର୍କେ ନିଜେ ସମ୍ଭଲାଅ, ଲୋକର୍ ଉପରେ ଯଦି ଧ୍ୟାନ୍ ଦେବ ବେଲେ କିଛି ଫାଇଦା ନାଇଁ ଦିଏ।
କାଣା କରୁଛ ମାତା ବୁଢ଼ୀ କନ କନ? କାଁ କରୁଛ? ହୁଁ? ହେଁ? ଗୁଡ଼ି? ଛି! ଚାଲ, ଚାଲ, ଚାଲ। ହସ୍କଟନ କେ। ଛି, ଛି। ଚାଲ, ହାତ ଧୋଇବୁ, ଚାଲ, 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 ଚାଲ। ସାବୁନ ତି ହାତ ଧୋଇବୁ। ଠିଆ ହୋ। ଛି ରେ, ମୋର୍ ହାତ କେ ନି କର। ମରି ଯିବ ରେ ମା। ସୋ ଫ୍ରେଣ୍ଡସ୍, ଏଟା ମୁଇଁ ଗାଧି ଗୁଧା ସାରଲି ନା, ଅଂଶିକା ଗାଧି ସାରଲା ନା, ଆୟୁକେ ବସ୍ ଗୁଧାବାର ବାକି ଅଛି। ସେ ଟ୍ୟୁସନ୍ ଯାଇଥିଲା କିନି, ତ ହେଥିଲାଗି ସାବୁନ ତି ହାତ ଧୁ, ରେତି ରେତି ହାତ ଧୁ, ସେଟାକେ ବି ଧରି ଆନସି ଗୁଧାମି। ତାପରେ ଆଜି ଫିର୍ ସେଇ ଭିଡ଼ିଓକେ ହିଁ କଣ୍ଟିନ୍ୟୁ କରୁଛେଁ, ଯେନ୍ଟାକି ମୁଇଁ କହିଲି। ଆଗେ ହାତ ଧୁ, ପଛେ ଯିକରି। ସୋ ଏବେକା ସାରଲି ନା ମୁଇଁ ସବୁ କାମ କବାର୍, ବସ୍ କପଡ଼ା ତ ଟିକେ ଛଡ଼ାବାର ଅଛି, କପଡ଼ା ଛଡ଼େଇ ଦେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ଆୟୁକେ ଗୁଧେଇ ଦେସି, ସେ ଫେର୍ ସ୍କୁଲ ଯିବା କି ନି କହ, ତ ହେଥିର୍ ଲାଗି କୁକୁଡ଼ା ଟିକେ ଝୁରମୁର ଅଛି ରେ, କା ଘରଟା ଯେ ମାରମା ଏଚ୍। କା ଘର କୁକୁଡ଼ା ଯେ ଝୁରମୁର ଅଛି। କା ଘରଟା ହେଇଛି କେନ୍ତା ଜାନ? ହଁ, ହେନ୍ତି ହାତ ଧୁଇସନ୍ ସୁନା ମା ମାନେ ଜାନସୁ। ଧୁଇ ପକା। ମୋ ଧନ ସୁନାଟା ଏନେ ଧନ ଗୋ। ଫୁକାଲେ। ମୋ ଧନ ସକାଲୁ ସକାଲୁ ଗାଧସି ନେ ଧନ। ହଁ, ହାତ ଧୁଇ ପକା ଯା। ଆୟୁକେ କହିଦେବୁ ଯା, ଆମ୍ମା ଡାକୁଛି, ନହେଲେ ଖୁବ୍ ପିଟବା ବୋଲବୁ ଯା। ହାତ ଧୁ। ତିନ୍ ତକ୍ ଗନମି, 1, 2, 2.5, 2.5। ଶୁଣୁଛୁ କି ନାଇଁ? ହାତ ଧୁଇ କର ଯା। ଛି ଗୋ ମା। ସୁନା ପିଲା ନାଇଁ ସେ ରେ ମୋର୍ ଧନ, ସୁନା ପିଲା ନାଇଁ ସେ, ଭଲଟା ନାଇଁ ସେ, ବେକାର ଟୁକିଲେ। ଧୁ ନା, ହାତର ସବୁ ମଇଲା ପଲେଇ ଗଲା ନା, ଧୁଇ ଦେ ହାତକେ। ବେଶୀ ଗୋ ମା, ବେଶୀ ଗୋ। ଚାଲ।
ସୋ ଫ୍ରେଣ୍ଡସ୍, ଆଜି ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ ଗୁଟେ ଜିନିଷ୍ ସେୟାର କରମି। କାଣା ସେୟାର କରମି ଜାନିଛ? ଏବେ ମୁଇଁ କାଣା କରୁଛେଁ ଭାବି ଦେଖ। ଏବେ ମୁଇଁ ବନଉଛେଁ ଭାତ୍ ବରି, ଯେନ୍ଟାକି ଭାତ୍ ବଚି ଯାଇଥିଲା କିନି କାଲି ସକାଲରଟା। ତ ରାତିରେ ଆମେ ନାଇଁ ଖାଇଲୁ ନା ଭାତ୍, ସତ୍ କହିଲେ ହେବା। ତ ସକାଲର ଭାତ୍ ବଚି ଯାଇଥିଲା, ତ ସେଟାକେ ଫେର୍ ଏବେ ଫିକବାର୍ ପଡ଼ିଥିତା କିନି, ପୁରା ସୁଲେ ଚଉଲର ଭାତ୍ କିନି ଫିକବାର୍ ପଡ଼ିଥିତା। ତ ସେଥିର୍ଲାଗି ମୁଇଁ ଫ୍ରିଜ୍ରେ ରଖିଦେଇଥିଲି। ଆରୁ ମୁଇଁ ଇଟା ସକାଲୁ ସକାଲୁ ଗାଧି କରି ଆସିଲି। ଆଜି ତ ଲାଇଟ୍ ନାଇଁ ନା, ତ ରନ୍ଧା ରୁନ୍ଧି ଏନ୍ତା କିଛି ନାଇଁ କରେ ନା କି ଭିଡ଼ିଓ ସିଡ଼ିଓ କିଛି ନାଇଁ ବନା ହେନା, କାରଣ ଆଜି ସକାଲୁ ହିଁ ଲାଇଟ୍ ଯାଇଛେ ଯେ କିନି ଏବେ ତକ୍ ହିଁ ନାଇଁ ଆସବାର୍। ତ।
ଏବେ ତକ୍ ମାନେ ସନ୍ଧ୍ୟା ତକ୍ ହିଁ ନାଇଁ ଆସେ ବୋଲିକରି କହୁଛନ୍। ତ ମୋର୍ ମୋବାଇଲ୍ରେ ବି ଚାର୍ଜ ନାଇଁ ନା, ଯେତେ ଭିଡ଼ିଓ ହେବା କିନି ସେତେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବୋଲି ଭାବିଥିଲି। ତ ଯାହା ବି ହଉ, ଭିଡ଼ିଓଟା ସେୟାର ହେଇଯାଇଛି ଆପଣମାନଙ୍କ ସାଙ୍ଗେ। ଆରୁ ସେଥିଲାଗି ମୁଇଁ କହୁଥିଲି, ଦେଖ, 2 ଦିନ ହେଇଗଲା ନା, କାଲି ସନ୍ଧ୍ୟାରେ ମୁଇଁ ଷ୍ଟାର୍ଟ କରିଥିଲି, ଆଜି ସକାଲର ଫେର୍ ହଉଛେ, ଫେର୍ ଆଜି ସନ୍ଧ୍ୟା ତକ୍ ଏଣ୍ଡ କରିବି ଭିଡ଼ିଓଟା। ଭାବ, ହେତ୍କି ଲମ୍ବା ମୁଇଁ କେବେ ବି ଭିଡ଼ିଓ ସୁଟ୍ ନାଇଁ କରିଥିଲି, ଲେକିନ୍ ଫାର୍ଷ୍ଟ ଟାଇମ୍ ଏତ୍କି ଟାଇମ୍ ତକ୍ ଭିଡ଼ିଓ ସୁଟ୍ କଲି। ତ ଇନ କିନି ଜିରା ଦେଲି, ତାପରେ ସୁଡ଼ା ଦେନି, ତାପରେ ନୁନ୍ ଦେଲି, କଲା ନୁନ୍ ଦେନି, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ଏସବୁ ଜିନିଷ୍ ଦେନି। ଆର୍ ମୁଇଁ ଇଟା ଭାତ୍ ବରି ବନାମି। ତ ପତା ପତା କରି ବନାମି, ଯେନ୍ତା ସେ ଫୁଲାଲିଆ ବରି ନାଇଁ କେଁ। ତ ଜଣେ ପଚରୁଥିଲେ କେନ୍ତା ଟେଷ୍ଟ ଲାଗ୍ସି ବୋଲିକରି, ତ କେନ୍ତା ଟେଷ୍ଟ ନାଇଁ ଲାଗେ, ଇଟା ଫୁଲାଲିଆ ବରି ବାଗି ଟେଷ୍ଟ ଲାଗ୍ସି ଏକା, ଭଲ୍ ଲାଗ୍ସି। ତ ମିର୍ଚା ଟିକେ ଅଧିକା ହେଇଥିଲେ। ତ ମୁଇଁ କିନି ଲାଇଟ୍ ବି ନାଇଁ ଥିଲା, ତାପରେ ଆମର୍ ମୋବାଇଲ୍ରେ ବି ଚାର୍ଜ ନାଇଁ ଥିଲା, ତ ମୁଇଁ ମିର୍ଚାକେ କିନି ଟିକେ ଭାଜି ଦେଇଥିତି, ଆର୍ ନାହେଲେ ରୁଚି କରିଦେଇଥିତି, ଯେନ୍ତାକି ଚାବି ହେଇଥିଲେ ଟିକେ ଭଲ୍ ଲାଗିତା। ଚିଲି ଫ୍ଲେକ୍ସ ଯେନ୍ଟା କହେସନ୍ ନାଇଁ କାଁ ଲୋକର୍ ଭାଷାରେ, ଆମର୍ ଭାଷାରେ ତ ମିର୍ଚା ଗୁଣ୍ଡ ଏକା ସବୁଟା। ତ ଏଟାକେ ଗୋଲ୍ ଗୋଲ୍ କର୍ମି ଆରୁ ଏଟାକେ ତାପରେ ସୁଖାମି। ତ ମୁଇଁ ଭାବୁଥିଲି ଯେ କିନି ତାସ୍ନିରେ ଏନ୍ତା କଲେ ହେଇଯିବା କେଁ ବୋଲିଥିଲି, ଲେକିନ୍ ତାସ୍ନିରେ ଏନ୍ତା କଲେ ବି ନାଇଁ ହେଲା। ତ ମୁଇଁ ହାତେ ବନେଇ ବନେଇ କରି ଏଖା ଏଟାକେ ସୁଖାମି ଗୁଟେ ଗୁଟେ କରି। ତ ବେଶୀ ତ ନାଇଁ ହୁଏ, ଲେକିନ୍ ଯେତେ ହେବା ତ ହେବା। ଆରୁ ଫିକ୍ବାର୍ ବଲଦା ଏଟାକେ ବାସି ଭାତ୍କେ ଏନ୍ତା କଲେ ବି ଭଲ୍। ଆରୁ ବାସି ଭାତ୍ର ବରା ବି ବନାସନ୍, ବାସି ଭାତ୍ର ଚକିଲ୍ ବି ବନାସନ୍। ମୁଇଁ ୟୁଟ୍ୟୁବ୍ରେ ବହୁତ୍ଟେ ଭିଡ଼ିଓ ଦେଖିଛେଁ ବାସି ଭାତ୍କେ କାଣା କାଣା ବନସି ବୋଲିକରି। ମୁଇଁ କିନି ଏନ୍ତା ରେସିପି ଭିଡ଼ିଓ ମାନେ ଦେଖ୍ବାକେ ମତେ ବହୁତ ଭଲ୍ ଲାଗ୍ସି। ରେସିପି ଭିଡ଼ିଓ ଦେଖୁ ଦେଖୁ କିନି ମତେ ଭ୍ଲଗ୍ ଭିଡ଼ିଓ ଗୁଟେ ଏଟା ମିଲି ଯାଇଥିଲା, ତ ଭ୍ଲଗ୍ ଭିଡ଼ିଓ ଦେଖିନି, ସେଥିରୁ ହିଁ ଭ୍ଲଗ୍ ଷ୍ଟାର୍ଟ କନି। ନାହେଲେ କିନି ମତେ କିନି ଆଗ ଟିକଟକ୍ ଯେନ୍ ନାଇଁ କେଁ, ଟିକଟକ୍ ଥିଲା ବେଲେ ସାୟଦ୍ ମୁଇଁ କାଶ୍ ସେତେବେଲେ, କାଶ୍ ମତେ ଏନ୍ତା ଲାଗ୍ସି ଯେ କାଶ୍ ସେତେବେଲେ କିନି ମୁଇଁ ଟିକଟକ୍ ଭେଲ୍ ଭିଡ଼ିଓ ବନେଇଥିତି। ମୁଇଁ କିନି ଖୁବ୍ ଥର୍ କ୍ୟାମେରା ଅନ୍ କର୍ମି ବଲ ତ ଭିଡ଼ିଓ ଷ୍ଟାର୍ଟ କର୍ବାର୍ ଲାଗି ଚେଷ୍ଟା କର୍ମି, ଆର୍ ଫେର୍ ନେବୁଆ କାଣା ହେଇଯିବା, ଲୋକ୍ ଭେଲ୍ କାଣା କହେବେ, ଫେର୍ ବନ୍ଦ କରିଦଉଥିନି। ଏବେ ଦେଖୁଛେଁ ଯେ ନାଇଁ କେଁ, ଯେନ୍ମାନେ ବି ଟିକଟକ୍ରୁ ମସହୁର୍ ଅଛନ୍ ନାଇଁ କେଁ, ଯେନ୍ମାନେ କି ଟିକଟକ୍ରୁ ଲୋକ୍ ଚିହ୍ନିଛନ୍ ନାଇଁ କେଁ, ସେମାନଙ୍କର୍ ମାନେ ୟୁଟ୍ୟୁବ୍ ଦୁନିଆରେ ଅଲଗ୍ ହିଁ ନାଁ ଅଛି, ମାନେ ଅଲଗ୍ ହିଁ ତାକର୍ ପେହଚାନ୍ ଅଛି। ଲେକିନ୍ ସେତେବେଲେ କାଁ କରବ ମୁଇଁ କହ? ସବୁ କିଛି ସର୍ଲା ପରେ ହିଁ ସେଟାର୍ ମହତ୍ଵ ଜାନି ପାରୁଛେଁ। ଆରୁ ଟିକଟକ୍ ଭିଡ଼ିଓ ଯଦି ବନେଇଥିତି ନାଇଁ, ଆଜିକା ଡେଟ୍ରେ କାଣା ହେଇଥିତି ମୁଇଁ ଯେ କିଏ ଜାନେ, ସତ୍ କଥା କହ। ଲେକିନ୍ ଆଜିକା ଡେଟ୍ରେ ଆର୍ ଟିକେ ବି ଫ୍ରି ହେଇପାରିଥିତି। ଆଗର୍ ଟିକଟକ୍ ମୋର୍ ଦେଖ୍ବ, ମୁହଁ ବି ନାଇଁ ହଲୁଥିଲା କି ଇମ୍ପ୍ରେସନ୍ ବି ଠିକ୍ ନାଇଁ ଆସୁଥିଲା। ଲେକିନ୍ ଆଏଜ୍କା ଡେଟ୍ରେ ମୋର୍ ଟିକଟକ୍ ଭିଡ଼ିଓ ଦେଖ୍ବ, ସେତେବେଲେ ବହୁତ ଲୋକ୍ ମନା, ଏ ତୁଇ ଭିଡ଼ିଓ ନାଇଁ କର୍, ଟିକଟକ୍ ଭିଡ଼ିଓ ନାଇଁ କର୍, ତୁଇ ଭ୍ଲଗ୍ ଭିଡ଼ିଓ ବନା ବୋଲିକରି। ଲେକିନ୍ ଗୁଟେ ଗୁଟେ ଲୋକ୍ କହନ୍ ଯେ ଆଜି ଟିକେ ଖରାପ୍ ହେଇଛେ, କାଲ୍କେ ଆର୍ ଟିକେ ଭଲ୍ ହେବା ଦିଦି, ତମେ ବନେଇ ଚାଲ ବୋଲିକରି। ତ ନେଗେଟିଭ୍କେ ନାଇଁ ଶୁନିକରି ପଜିଟିଭ୍କେ ଶୁନ୍ଲି, ତ ଆଜିକା ଡେଟ୍ରେ ଟିକେ ଭଲ୍ ବନିଛେ, ଭେଲ୍ ଆଗ୍କେ ଆର୍ ଟିକେ ଭଲ୍ ବନ୍ବା। କ୍ୟା କର୍ସ, କାହାର୍ ନଜର୍ରେ ଯଦି ଆସିଯିମି, କେନ୍ ଆଲବମ୍ରେ ଯଦି ସୁଟ୍ଟେ ମିଲିଗଲା, ଛୋଟିଆ ରୋଲ୍ଟେ ବି ମିଲିଗଲା, ଲେକିନ୍ ନାଁଟେ ବନିଯିବା। ତ କହ, ପଇସାର ମତେ ହେତେ ଲୋଭ୍ ଲାଲଚ୍ ନାଇଁ ସେ, ମତେ ନାଁର ଲୋଭ୍ ଲାଲଚ୍ ଅଛି କହ। କାଏଁଥିର୍ ଲାଗି ମୁଇଁ ଯାହାର୍ ସାଙ୍ଗେ ବି କଣ୍ଟାକ୍ଟ କର୍ସି, ଯିଏ ବି ମତେ କଣ୍ଟାକ୍ଟ କର୍ସି କିନି, ମୁଇଁ ପହେଲା ପଇସାର କଥା ନାଇଁ ହୁଏ। କାଏଁଥିର୍ ଲାଗି କହ ତ? ପହେଲା କଦମ୍ ରଖ୍ବାର୍ ଅଛେ, ପଛେ କଦମ୍ ଜମାଲା ପରେ ପଇସା ପତର୍ ମିଲ୍ବା, ସେଟା ଅଲଗ୍ କଥା ଏ। ତ ପହେଲା କଦମ୍ ରଖ୍ବାର୍ ଲାଗି ତ ଫ୍ରିରେ ହିଁ କାମ୍ କରବାର୍ ପଡ଼୍ସି କହ। ବର୍ଷେ ତକ୍ ତ ମୁଇଁ ଫ୍ରିରେ କାମ୍ କରିଥିନି, କାହାର୍ନୁ ବି ପଇସା ଲାଲଚ୍ ନାଇଁ ରଖେ ମୁଇଁ। ପହେଲା ତ ବସ୍ ଖାଲି ଗୁଟେ ନାଁ ବନୁ, ତାପରେ ପଇସା ପତର୍ ଯେତେ ମିଲ୍ବା ମିଲ୍ବା ବୋଲ୍ସି, ଏନ୍ତା ଭାବ୍ସି ବଲ ତ। ଆଜିକା ଡେଟ୍ରେ ବି ଦେଖ, ନାଁଟେ ବନିଗଲା, ତାର୍ ପରେ ଯାଇକରି ସେକେଣ୍ଡ ପଇସା ପତର୍ ବି ଟିକେ ମିଲୁଛି। ଆରୁ ନାଇହେଲେ କିଏ ଜାନିଥିଲା ଝିଲି ରଣା କିଏ ଆର୍ ସେ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ କିଏ ବୋଲିକରି କହ? କିଏ ବି ନାଇଁ ଜାନିଥିଲେ, ଲିଆଡ଼୍ ଗାଁର ଲୋକ୍ ବି ନାଇଁ ଜାନିଥିଲେ ଏତେ କରି କି ଏନ୍ତା ବି ମୁଇଁ ଅଛେଁ ବୋଲିକରି। ତ ସେଟା ଥିଲା କଥା। ଆରୁ ତ ଇନ କିନି ଦେଖିପାରୁଥିବେ, ଭାତ୍ ବରି କେତେଟେ ବନେଇଦେଲି ନା, ଆରୁ ପୁରା ଗୁଟେ କୁଲା ହେଇଗଲା। ଆର୍ ପପରାରେ ବି ଟିକେ ଏନ୍ତା ଦେଇଛେଁ। ତ ଇଟା କିନି ଖରା ଦିନଟା ହେଲେ ଗୁଟେ ଦୁଇ ଦିନରେ ଶୁଖି ଯେତା, ଲେକିନ୍ 3-4 ଦିନ ଲାଗ୍ବା ଏଖା। କାରଣ ଜାନିଛନ୍ ତ ଶୀତ୍ ଦିନର୍ ଖରା କେତେ ବତରେ ଶୀତ୍ କରୁଥିସି ଆର୍ କେତେ ବତରେ ଖରା କରୁଥିସି ଯେ କପଡ଼ା ଲତା ନାଇଁ ଶୁଖବାର୍, ବରି ତ ଦୂରର୍ କଥା। ସେ ବରି ବି ତ ଚୋର୍ଲୋ କଲେ ତ ଭାଜିଲେ ହେବା କହ? ହେଟାକେ କପଡ଼ା ଲତା ଟିକେ ଲସ୍ କରୁଥିଲେ ବି ରଖିଦବ ଯେ ହଁ ଘରେ ଶୁଖିଯିବା ନା ବୋଲିକରି। ତ ଇଟା ବନେଇ ସାର୍ଲି ମୁଇଁ, ଇଟା ଦେଖିପାରୁଥିବେ। ଆରୁ ମୋର୍ ମୋବାଇଲ୍ରେ ଚାର୍ଜ ବି ନାଇନା, ସରିଗଲା। ତ ଇଟାକେ ମୁଇଁ ଝଟପଟ୍ ସେ ନେସି, ଶୁଖେଇ ଶୁଖା ଦେସି। ଆରୁ ତ ସର୍ଲା ମୋର୍ ବରି ବନା। ଦେଖିପାରୁଥିବେ କେତେଟା ବରି ହେଇଯାଇଛି। ଆର୍ ଇଟାକେ ନେସି ମୁଇଁ ଛାନ୍ ଉପରେ ଶୁଖେଇଦେମି। ଆର୍ ଇଟା ଗୋଟେ ଲୋକେସନ୍ ବହୁତ ସୁନ୍ଦର ଲାଗ୍ସି ମତେ, ପୁରା ସେ ଗାଁ ଗହଲି ଟାଇପ୍ର ନାଇଁ କେଁ? ଆମର୍ ହେନ୍ତା ବି ଗହଲି ଟାଉନ୍ ଗାଁ ତ ନାଇଁ ସେ ବୋଲ ତ, ଲେକିନ୍ ଫିର୍ ବି ଲୋକେସନ୍ ଟିକେ ଭଲ୍ ନାଇଁ ଲାଗ୍ସି ଏଠାନେ ଭିଡ଼ିଓ ସିଡ଼ିଓ ବନାବାର୍ ଲାଗି? ଗୁଟେ ମାନେ ଅଜବ ଅଲଗା ପ୍ରକାର ନାଇଁ କେଁ, ନାଇସ୍ ଲୁକ୍ ଆଏସି। ତ ସେଟା ଥିଲା କଥା।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ଏବେକା ଟାଇମ୍ ହେଲା ସନ୍ଧ୍ୟା, ଆରୁ ଆଜି କିନି ଆମର୍ ଗାଁରେ ଲାଇଟ୍ ହିଁ ନାଇଁ ଥିଲା, ତ ସେଥିର୍ଲାଗି ସକାଲେ ବସ୍ ଟିକେ ମାନେ ଭିଡ଼ିଓ ଟିକେ କଲି। ତାରପରେ କିନି ଫୋନ୍ ଅଫ୍ ହେଇଗଲା ଯେ ଆର୍ ନାଇଁ କଲି ନା। ଏଇଟା ସେ ସକାଲେ ଯେନ୍ ଭାତ ବରି ଶୁଖେଇଥିଲି, ସେ ଭାତ ବରି ବି ଅଧା ଭାଗ ଶୁଖିଗଲା ନା, ଅଧା ଭାଗ ମାନେ କାଲ୍କେ ଶୁଖବା। ଆରୁ ମୋର୍ ମୋବାଇଲ୍ ବି ସାୟଦ ଲଟକୁଛେ ଲଟକୁଛେ ଏନ୍ତା ଲାଗୁଛେ ମତେ। ତ ବରି ଶୁଖାଲା ବେଲେ ଲାଷ୍ଟ କରିଥିଲି ଭିଡ଼ିଓ, ଫେର୍ ଏବେ ସେଟାକେ କଣ୍ଟିନ୍ୟୁ କରିଦଉଛେ। ସେଟା ଥିଲା କଥା। ବରି ଇନ ରଖିଦେସି। ପୁରା ରାତ ହେଇଗଲା ନା, ତ ଏବେ ରନ୍ଧାବଢ଼ା ଆମେ କର୍ମା ଆରମ୍ଭ। ସକାଳୁ ଲେଟ୍ ଗଲା ଯେ ଏବେ ଯାଇକରି ଆସୁଛି ଭାବ। ଜଷ୍ଟ 15% ଚାର୍ଜ ହେଇଛେ ମୋର୍ ଫୋନ୍, ଟିକେ ଚାର୍ଜ ହେଇଯାଉ, ମୁଇଁ ଭାତ ତୁନ୍ ଟିକେ ବସାସି, ତାପରେ କଥା ହେମି। ମା ଆସିଥିଲା ଏଟା। ବାଇଗଣ ନାନୀ।
ଇନ ଦେଖିପାରୁଥିବ, ଆୟୁ ଇଟା କାଣା ଖାଇ ଖାଇ କରିକିନି ଇଟା ପଢୁଛି ଯେ ତାକେ ଭଲ୍ କରି ପଢ଼ତୁ କିନି, ଇଟା କାଣା ହେଲା, ଇଟା ସବୁ ବିଛିଛୁ ବୋଲିକରି କହୁଥିଲି। ତ ଇଟା ତାପରେ ଭଲସେ ବସିକରି ସେ ପଢ଼ଲା ବେଲେ ତ। ଇଆଡ଼େ ଇଟା ଦେବ୍ ଆର୍ ମୁଇଁ ମିଶିକରି ବାଛୁଛୁଁ, ସରି, ବେଟୁଛୁଁ। ପାଚଲା ମିର୍ଚା ଅଲଗ୍, କଞ୍ଚା ମିର୍ଚା ଅଲଗ୍, ପାଚଲାଟା ଅଲଗ୍, କଞ୍ଚାଟା ଅଲଗ୍ କରି। ତ ପାଚଲାଟାକେ ଘରେ ଶୁଖାମୁ ଆର୍ କଞ୍ଚାଟାକେ ସବୁ କାଲ୍କେ ବିକି ନେବେ, ସେଥିର୍ଲାଗି ବଛା ନିଛା ଚାଲିଛେ। ତ ସେଟା ଥିଲା କଥା। ଆରୁ ବହୁତେ ମାନେ ମିର୍ଚା ବାହାରୁଛେ, ତ ଆମେ କାଏଁ ଦୁକାନୁ ଆର୍ ଘିନିକରି ଖାଏମୁ ଘରେ ହେଲେ। ମୁଇଁ ଆଗ ବହୁତେ ଶୁଖାଏ ବୋଲେ ତ ବହୁତେ ମାନେ ବହୁତେ ଆଗ ବହୁତ ବହୁତ ସାମାନ ଆନା, ଏବେ ହେତ୍କି ନି ଆନବାର୍ ନା। ତ ଆଗେ କିନି ଆମେ ଘରର୍ ଲାଗି ରଖେ ଆର୍ ଫେର୍ ମୁଇଁ ବିକି ବି ନିଏ ଦୁକାନ୍କେ ଜାନିଛ, ଯେ ହେଟା ଟିକେ କମ୍ରେ ଦିଅନ୍ ବଲ ତ ଆରୁ। ତ ସେଟା ଥିଲା କଥା। ଆର୍ ଇନ ଆମେ ଝଟପଟ ସେ ବେଟି ଦେସୁଁ। ଆର୍ ସିଆଡ଼େ ଫେର୍ ମୁଇଁ ରାନ୍ଧୁଛେଁ, ତ ଆନା ଜାନା ହେଇକରି ଇଟା ମୁଇଁ ବେଟୁଛେଁ। ତ ଟିକେ ହେଲ୍ପ କରି ଲାଗ୍ସି ବୋଲି ଭାବଲି। ଏଇଟା ଆମେ କାଣା ଟିକେ କଥା ହଉଥିଲୁ, ପଇସା ପତର ଏନ୍ତା ହିସାବ କିତାବ ଚାଲିଥିଲା ଦୁଇ ଲୋକର୍ ଭିତରେ ଆରୁ। ତ ସେଟା ଥିଲା କଥା ଆରୁ।
ଦେଖ, ବାପ ଝିଅ ଦୁଇଟା ବେଟୁଛନ୍ ମିର୍ଚା। ପାଚଲା ପାଚଲାଟା ଇଆଡ଼େ, କଞ୍ଚା କଞ୍ଚାଟା ସିଆଡ଼େ, ସେନ ପାଚଲା ପାଚଲାଟା ମିର୍ଚା। ଆରୁ ମୁଇଁ ଇନ ରାନ୍ଧୁଛେଁ ଅଣ୍ଡା ତରକାରୀ, ବହୁତ ଟେଷ୍ଟି ଟେଷ୍ଟି। ହାୟ ଗୋ, ତମର ଫୋନ ବାଜୁଛେ। ହେଇଗଲା ନା ତରକାରୀ ବୋଲେ ତ ଲମ୍ବା ହେଇଗଲା ନା ଭ୍ଲଗ୍ ଭିଡ଼ିଓ କି ନି, ହେଥିଲାଗି ଛୋଟ କରିଦଉଛେ। ତାପରେ ଏଇଟା ଦେଲି ଧନିଆ ପତ୍ର, ଓ ର ର ର, ତାପରେ ମସଲା ପାଉଡର, ତାପରେ କମ୍ପ୍ଲିଟ। ତତେ ଦେଖି ଦେସି। ଦେଖ, ହେଲା, ଜାନା ଯା। ଆରୁ ଇନ ଦେଖନ୍, ବହୁତ ମାନେ ହେଲ୍ଦି ହେଲ୍ଦି, ଟେଷ୍ଟି ଟେଷ୍ଟି। ଉଇ ମା, ଟମାଟୋ ନାଇଁ ଦବାର୍ ତାର। ହେଲ୍ଦି ଟେଷ୍ଟି ବନଲା କେନ୍ ଆରୁ। ଇନ ଦେଲି ତାପରେ ଟମାଟୋ, ଲେମ୍ବୁ ଟିକେ, କଞ୍ଚା ମିର୍ଚା, ଧନିଆ ପତର ସବୁ ଦେଇଛେଁ, ପୁରା ଟେଷ୍ଟି ଟେଷ୍ଟି। ଟେଷ୍ଟ କର୍ମା ହେଲେ। ଗଜା ଚନା ଜିନିଷ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ। ଦେଖିପାରୁଥିବେ ଗଜା ଚନା, ତାର ସାଙ୍ଗେ ପାତଲଘଣ୍ଟା, ମାନେ ଟମାଟୋ, ପିଆଜ, ଧନିଆ ପତର। ଟେଷ୍ଟି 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 କର୍ମା ହେଲେ କେନ୍ତା ଲାଗୁଛେ ଯେ। ଲାଗୁଛି ତ ଟେଷ୍ଟି, ଦେଖୁନ୍। ମାନେ ଜାଣା ବନାସେ ବନା ଲାଗ୍ସି ନା ମତେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଏଣ୍ଡ କର୍ମା ଅଣ୍ଡା ତରକାରୀ ସାଙ୍ଗେ। ସବୁ କରିଦେବି। ରଖନି ମୁଇଁ, ବାଏ ବାଏ।